ଭଙ୍ଗାକୁଡିଆରେ ବିତୁଛି ଜିବନ, ଇନ୍ଦିରା ଆବାସ ଏଠି ସାତ ସପନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ପଞ୍ଚାୟତର ପୋକାମୂଳ ଗ୍ରାମର ଲକ୍ଷ୍ମୀଧର ଲେଙ୍କାଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ ପାଲଟିଛି। ଏହି ଗରିବ ହିତାଧିକାରୀ ଲକ୍ଷ୍ମୀଧରଙ୍କର କହିବା ଅନୁସାରେ ତାଙ୍କର ବିପିଏଲ୍ ଅଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନାଉଗାଁ ବ୍ଲକରେ ଦରଖାସ୍ତ କରି ଦୀର୍ଘ ଦିନ ହେବ ବ୍ଲକକୁ ଦୌଡ଼ୁଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନଥିବା ସେ ଦୁଃଖରେ ପ୍ରକାଶ କରିଛନ୍ତି। ଲକ୍ଷ୍ମୀଧରଙ୍କର ତିନୋଟି ଝିଅ, ଗୋଟିଏ ମସ୍ତିଷ୍କ ବିକୃତ ପୁଅ, ମା ଏବଂ ତାଙ୍କ ସ୍ତ୍ରୀ, ସମ୍ପୂର୍ଣ୍ଣ 7 ଜଣର ପରିବାର। ଜମି ବାଡ଼ି ବୋଲି କିଛି ନାହିଁ, କେବଳ ଘର ଢିଅ ଏକ ଗୁଣ୍ଠ ଅଛି। ସେହିଠାରେ ସେ କୁଡ଼ିଆ କରି ରହିବା ସହିତ ଏଣେ ତେଣେ ମୂଲ ମଜୁରୀ ଲାଗି ବହୁ କଷ୍ଟରେ ପରିବାରର ସାତ ପ୍ରାଣୀଙ୍କର ପ୍ରତିପୋଷଣ କରନ୍ତି। ଆର୍ଥିକ ଅନାଟନ ଯୋଗୁଁ ଭଙ୍ଗା ଚାଳ ଘରେ କର୍ମକୁ ଆଦରି ପଡ଼ି ରହିଛନ୍ତି। ଘରର କାନ୍ଥ ନଥିଲା ବେଳେ ବରଡ଼ା ଏବଂ ଜରି ଚାରିପାଖରେ ଘେରାଯାଇଛି। ଅନେକ ସମୟରେ ସାପ, ଗୋଧି ଭଳି ବିଷାକ୍ତ ଜନ୍ତୁ ଘର ଭିତରେ ପଶି ଯାଉଛନ୍ତି। ଟିକେ ପବନ ବର୍ଷା ହେଲେ ଲକ୍ଷ୍ମୀଧରଙ୍କ ରୋଷେଇବାସ ବନ୍ଦ ରୁହେ। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଲକ୍ଷ୍ମୀଧର ଦାବି କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଲକ୍ଷ୍ମୀଧର ଲେଙ୍କା।
ଆଚ୍ଛା, ଆପଣ ଇଏ ଗାଁ ନାଁ କ'ଣ?
ପୋକାମୂଳ।
ସରକାରଙ୍କର ସାହାଯ୍ୟ କ'ଣ ପାଇଛ କି?
ସରକାରଙ୍କର ଖାଲି ଆମର ଏଇ କେଉଁ କାର୍ଡ଼ ଏଇଟା ବୋଲେ ରାସନ କାର୍ଡ଼ଟା ପାଇଛୁ, ଆଉ କିଛି ପାଇନୁ।
ଇନ୍ଦିରା ଆବାସ?
ଇନ୍ଦିରା ଆବାସ ପାଇନୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି କି?
ହଁ, ସରପଞ୍ଚ ଆମେ କହୁ, ଆମର ନମୁନି କହୁ, ସେ ଆଉ ଶୁଣନ୍ତିନି ଆମ କଥା ଆଉ।
ବିପିଏଲ୍ ଆପଣଙ୍କ ନାଁ ଅଛି?
ବିପିଏଲ୍ ସେତେବେଳେ ଥିଲା ବାପାଙ୍କ ନାଁରେ, ମୁଁ କହିପାରୁନି କ'ଣ ହେଇଛି। ତା ତ ଆମେ ପାଉନୁ ବିପିଏଲ୍ ଖାତାଟା ଆଉ।
ଅନ୍ୟାନ୍ୟ କିଛି ସରକାରୀ ସାହାଯ୍ୟ ନାହିଁ?
କିଛି ପାଇନୁ ଆମେ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।